କିଭଳି ମିଶନ ଶକ୍ତି ହେବ ଆହୁରି ଲୋକାଭିମୁଖୀ, କେମିତି ମହିଳାଙ୍କର ହେବ ଉନ୍ନତି। କେନ୍ଦ୍ରାପଡ଼ାରେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ଜିଲ୍ଲାପାଳଙ୍କ ସହ ଆଲୋଚନା। ଜଗତସିଂହପୁରରେ ମହିଳାଙ୍କୁ ଅଧିକ ରୋଜଗାରକ୍ଷମ କରିବାକୁ ଧ୍ୟାନ ଦେବା ଲାଗି ଅଧିକାରୀଙ୍କୁ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଅଞ୍ଚଳରେ ଅଭାବନୀୟ କାଣ୍ଡ। ମହିଳା ଓ ପୁରୁଷଙ୍କୁ ବାନ୍ଧି ଗାଁରେ ବୁଲାଇଲେ ଯୁବକ। ଭିଡିଓ ଭାଇରାଲ, ପ୍ରକୃତ କାରଣ ସ୍ପଷ୍ଟ। ଅବୈଧ ପ୍ରେମ ସମ୍ପର୍କକୁ ନେଇ ଘଟଣା ଘଟିଥିବା ଅନୁମାନ। 7 ଜଣଙ୍କୁ ଗିରଫ କରିଲା ପୁଲିସ। ପାରିବାରିକ କଳହର କରୁଣ ପରିଣତି। ମଦ ପିଇ ମାକୁ ଇଟାରେ ଛେଚି ହତ୍ୟା କଲା ପୁଅ। କେନ୍ଦୁଝର ବଡ଼ବିଲ ଅଞ୍ଚଳର ଘଟଣା। ଅଭିଯୁକ୍ତ ପୁଅ ଗିରଫ। 2012ରେ ବାପାକୁ ବି ମାରିଥିଲା। ସେପଟେ ନୀଳଗିରି କଣ୍ଟାବଣିଆରେ ପୁଅର ମାଡ଼ ସହି ନପାରି ମା ଥାନାର ଦ୍ୱାରସ୍ଥ। ଚରମ ସୀମାରେ ଛତିଶଗଡ଼ର ଦାଦାଗିରି। ମହାନଦୀରେ ମନ ଇଚ୍ଛା ନିର୍ମାଣ କରୁଛି ବ୍ୟାରେଜ। କମୁଛି ଜଳସ୍ତର, ଦେଖାଦେଉଛି ଜଳସଙ୍କଟ। ପ୍ରଭାବିତ ହେଉଛନ୍ତି ନୟାଗଡ଼ ଅଞ୍ଚଳର ମତ୍ସ୍ୟଜୀବୀ। ମାଛଧରା କମିବା ଯୋଗୁଁ ପରିବାର ଚଳାଇବା କଷ୍ଟକର। ଜଗତସିଂହପୁର ଖେରସ ଅଞ୍ଚଳରେ ସାଇବର ଠକେଇ। ଆକାଉଣ୍ଟରୁ ଟଙ୍କା କଟିଯିବ କହି 27,000 ଟଙ୍କା ଠକିନେଲେ ସାଇବର ଠକ। ପ୍ରଥମେ 20,000, ପରେ 7,000 ଲୁଟ୍। ଜଗତସିଂହପୁର ଥାନାରେ ଏତଲା ଦେଲେ ଆକାଉଣ୍ଟ ହୋଲ୍ଡର ଦେବବ୍ରତ ସାହୁ। ନୀଳ ଜହର ବିରୋଧରେ କୋରାପୁଟ ପୁଲିସର ଆକ୍ସନ। ଜିଲ୍ଲାର ପୃଥକ ପୃଥକ ସ୍ଥାନରୁ କୋଟିଏରୁ ଟଙ୍କାର ଗଞ୍ଜେଇ ଜବତ। ଟାଉନ ଥାନା ଅଞ୍ଚଳରୁ 75 ଲକ୍ଷ ଓ ସେମିଳିଗୁଡ଼ାରୁ 34 ଲକ୍ଷ ଟଙ୍କା ସହ ଗାଡ଼ି ଜବତ କରିଲା ପୁଲିସ। ତାତିରୁ ମିଳିଲା ଆଶ୍ୱସ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ କମିବ ତାପମାତ୍ରା। ବର୍ଷା ପାଇଁ ତଳମୁହାଁ ପାରଦ। 15 ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା ଜାରି କରିଲା ପାଣିପାଗ ବିଭାଗ। ଉତ୍ତର ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି।